ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ନିହାରିକା ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ସାଙ୍ଗମାନେ, ଆଜି କଦଳୀକୁ ନେଇକି ଗୋଟିଏ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି କଦଳୀକୁ ଲୁଣ ପାଣିରେ କାଟିକି ଏମିତି ପକାଇ ଦେଇଛି। ତାପରେ ଏଠି ମୁଁ କଦଳୀର ଚୋପା ଛଡ଼େଇ ଦେଇକି ତାକୁ ପୁଣି ଥରେ ଭଲ ପାଣିରେ ସଫା କରିଦେଇକି ସଫା କରିଦେବି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି କଷା ଅଂଶ ଛାଡ଼ିବା ପାଇଁ। ଆଳୁ ତା ଦେହରେ କାଟିକି ଏମିତି ଧୋଇ ଦେଇକି ପୁଣି ଥରେ ହଳଦୀ ପାଣିରେ ଧୋଇ ଦେଇକି ତାକୁ ଛାଣି ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଦଳୀକୁ ଅଲଗା ଗୋଟେ ଜାଗାକୁ ଛାଣିକି ରଖିଦେଉଛି। ଏଠି କିଛି ପିଆଜ କାଟିକି ନେଇଯାଇଛି ତଡ଼କା ଦେବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଏଠି ସେଥିପାଇଁ ମୁଁ ସୋରିଷ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣକୁ ଦେଇକି ଗୋଟେ ସୋରିଷ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଦେଖନ୍ତୁ, ଏଠି ବି ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏଠି ମୁଁ ସୋରିଷ ପେଷ୍ଟ ବାଟିକି ରଖିଦେଇଛି। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି କଦଳୀ ଆଳୁ ବେସର। ତ ପ୍ରଥମେ ମୁଁ ପ୍ୟାନ୍ ବସେଇ, ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଛି। ତେଲ ତାତିଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇକି ଫୁଟେଇଦେବି। ତେଲ ଗରମ ହେଇଗଲାଣି। ଏଠି ଲଙ୍କା ପକାଇଲା ପରେ ଆଗରେ ଏକ ପଞ୍ଚ ଫୁଟଣ ପକାଇଦେବି। ଫୁଟଣ ଭଲସେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ମୁଁ ଆଡ଼୍ କରିଦେଇଛି। ପିଆଜ ପୁରା ଭଲସେ ପୁରା ବ୍ରାଉନ୍ କଲର୍ ନୁହେଁ, ଟିକେ ଜଷ୍ଟ ହାଲକା ଭାଜି ହେଇଗଲା ପରେ ଆମେ ତା ଦେହରେ ମୁଁ ଯେଉଁ ଛାଣିକି ରଖିଥିଲି କଦଳୀ ଆଳୁକୁ ତା ଦେହରେ ଦେଇଦେବି। ମୁଁ ତେଲ ଟିକେ ଅଧିକ ନେଉଛି, କାରଣ କଦଳୀଟା ଲାଗିଯିବ। ଟିକେ ହାଲକା ହାଲକା ଲାଲ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ କଦଳୀଟାକୁ ଭାଜି ନେବି। ଏଥିରେ ବର୍ତ୍ତମାନ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲସେ ଲୁଣଟାକୁ ମିଳାଇ ଦେଇକି ଢାଙ୍କିଦେବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଭଲସେ ମିଶାଇ ଦେଇଛି। ମୁଁ ଥାଳି ଢାଙ୍କି ଦେଇଛି। ଏଠି କଦଳୀ ଆମର ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ, ହାଲକା ହାଲକା ଲାଲ ପଡ଼ି ଆସିଲାଣି। ଟିକେ ସମୟ ଭାଜିବାକୁ ଏକ ଦେବା। ଟିକେ ଜଷ୍ଟ ହାଲକା ଲାଲ କଲର୍ ଆସିଲା ପରେ ଆମେ ଏଥିରେ ଯେଉଁ ସୋରିଷ ପେଷ୍ଟ ରଖିଥିଲି ନା ସାଙ୍ଗମାନେ, ତାକୁ ତା ଦେହରେ ଦେବି। ତ ସାଙ୍ଗମାନେ, ଡେରି ନକରି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି ଲାଇକ୍ ସେୟାର କରିବାକୁ କେବେ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରି ରଖିଥିବା ସୋରିଷକୁ ଦେଇଦେବି। ଦେଇଦେଇକି ତାକୁ ଭଲସେ ମିଶାଇ ଦେବି ତା ଦେହରେ। ମୁଁ ଏଥିରେ ଟମାଟୋ ପକାଇନି। ଆପଣମାନେ ଚାହିଁଲେ ଟମାଟୋ, ଛୋଟ ଟମାଟୋ ପକାଇବେ। ବେଶୀ ଟମାଟୋ ପକାଇଲେ କଦଳୀ ଭଜା ଖଟା ଲାଗେ। ମୁଁ ବିଲକୁଲ ବି ଦେଇନି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଭଲସେ ପୁରା ସୋରିଷ ପେଷ୍ଟକୁ ମିଳାଇ ଦେଇଛି। ଟିକେ ଜଷ୍ଟ ପାଣି ଦେବି, ଜଷ୍ଟ ଫୁଟେଇବା ପାଇଁ। ଆଉ ମୁଁ ଏଟାକୁ ପୁରା ଶୁଖା ଶୁଖା କରି ଭାଜିବିନି, ହାଲକା ହାଲକା ଜଷ୍ଟ ଟିକେ ପାଣି ପାଣି ରହିଥିଲା ଭଳିଆ ଭାଜିବି। ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ମିଶାଇ ସାରିଲା ପରେ ମୁଁ ୟାକୁ ପୁଣି ଏବେ 5ରୁ 5 ମିନିଟ୍ ପାଇଁ ଢାଙ୍କିଦେବି। ଏବେ ଦେଖନ୍ତୁ, ଭଲସେ ପୁରା ହେଇ ଆସିଲାଣି କଦଳୀ ଆଳୁ ବେସର। ମୁଁ ତ ଏମିତି ଟିକେ ଟିକେ ଜଷ୍ଟ ପାଣି ରଖିବି। ଆଉ ଟିକେ ଜଷ୍ଟ ହେଲା ପରେ ଦେଖନ୍ତୁ, ଏଠି ପୁରା ହେଇଯାଇଛି ବର୍ତ୍ତମାନ ଆମର। ଏଇଟା ଖୋଲିକି ବର୍ତ୍ତମାନ ଦେଖିବି ପ୍ଲେଟ୍। ବଢ଼ିଆ ସେ ହେଇଯାଇଛି କଦଳୀ ଆଳୁ ବେସର। ଆପଣ ଚାହିଁଲେ ଏଇ ସମୟରେ ଆଉ ଟିକେ ହାଲକା ତେଲ ପକାଇକି ତାକୁ ପୁରା ଭଲସେ ଲାଲ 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 କରିକି ବି କଲର୍ ଭଲସେ ପୁରା ଭାଜି ପାରିବେ, ପୋଡ଼ପୋଡ଼ିଆ କରିକି। ମୁଁ କିନ୍ତୁ ଏମିତି ଯେହେତୁ ରଖିଛି, ବର୍ତ୍ତମାନ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଯାଇଛି କଦଳୀ ଆଳୁ ବେସର। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜାଣିବେ। ଲାଇକ୍ ସେୟାର କରିବାକୁ ଅନୁରୋଧ। ଦେଖନ୍ତୁ ସାଙ୍ଗମାନେ, କଦଳୀ ଆଳୁ ବେସର ବହୁତ ବଢ଼ିଆ ଦେଖାଯାଉଛି। ପଖାଳ ଭାତ ସାଙ୍ଗେ ବହୁତ ବହୁତ ବଢ଼ିଆ ଟେଷ୍ଟି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।